Morning, good morning.
Very good morning.
Sir ଆଜି ସଣ୍ଡେରେ କୁଆଡ଼େ ପଳାଉଛନ୍ତି?
ଯାଉଛି।
କୁଆଡ଼େ? ଘର ଛାଡ଼ି ପଳଉଛ? ଥକିଗଲ ତମେ ସଂସାରର ମୋହ ମାୟାରେ। ହଁ, ଆସିଲା ବେଳକୁ ଗୁପଚୁପ ନେଇକି ଆଇବ, ଫେରିବ ତ ନିଶ୍ଚିତ ନା?
ଦେଖିବା ଆଉ।
ଆଜି ଆମ ଘରେ ପାମ୍ପଡ଼ ବନା ହବ। ତା ପାଇଁ ଏଇଟା ବତୁରିଛି ବିରି। ଏଇଠି ବି ବିରି ନା ବାଉ? ଖାଲି ବିରି ବିରି ନା କ'ଣ? ଖାଲି ବିରିରେ ହବ ପାମ୍ପଡ଼? ଆଉ?
ପାମ୍ପଡ଼ ନାଇଁ, ବଢି ଏକା ହବ ଯେ ଏଇଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର।
ପିଆଜ ବାଲା ବଡ଼ି ହବ। ଓହୋ, ହଉ। କି ଥଣ୍ଡାରେ ଭାଇ! ମୁଁ ତ ଭାବିଥିଲି ଶୀତ ସରିଗଲା, ମୁଁ କମ୍ବଳ ଫମ୍ବଳ ସବୁ ପୁରେଇ ଦେବି ବୋଲି ଭାବିଥିଲି ଖଟର ବକ୍ସ ଭିତରେ। ଦେଖିଲା ବେଳକୁ ଯୋଉ ଥଣ୍ଡା ହଉଛି, ଡିସେମ୍ବର ମାସ ଭଳିଆ ଥଣ୍ଡା ହଉଛି। ଏନଭାୟରନମେଣ୍ଟ ନା ମୋତେ ବେଳେବେଳେ ସରପ୍ରାଇଜ ଦଉଛି। ଏପର୍ଯ୍ୟନ୍ତ ଯାଏ କୁହୁଡ଼ି ଅଛି ଛାତ ଉପରେ। ମୁଁ ଉଠିଲିଣି ପୁରା ସକାଳ 6ଟାରୁ, ଏବେ 7ଟା ହେଇଗଲାଣି, ଫିର୍ ବି କୁହୁଡ଼ି ଅଛି। ଆସିବାକୁ ଡର ଲାଗୁଥିଲା।
ରାଜପଥ ମାରି ନାରୀ ପୁରୁଷ ବାଳ ବୃଦ୍ଧେ ଗୋବିନ୍ଦ ଦେଖିବାର ଶ୍ରଦ୍ଧେ ଆଗେ ଧାବନ୍ତି ବଳବନ୍ତେ ଗଲ ମଥୁରାର ପଥେ। ଅନଳ ଦେଖିଣ ପତଙ୍ଗ ଜନେ ଧାମନ୍ତି ଉଦ ବେଗ ରାମ ଗୋବିନ୍ଦ ମୁଖ ଚାହିଁ ନୟନ ପିଛାଡ଼ି ନୁହଇ ଦେହ ସଂସାର।
ଆମ ଘରେ ଆଜି ପାମ୍ପଡ଼ ନୁହେଁ, ବଡ଼ି ହବ। ବୋଉ ମୋତେ ଭୁଲରେ କହିଦେଲେ ପାମ୍ପଡ଼, ଆଉ ତା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ବହୁତ କିଛି ଜିନିଷ ପଡ଼ିକିନି ଏ ବଡ଼ିଟା ହବ, ତ ଏଇଟା ସମସ୍ତେ ଶିଖିବା ଦରକାର। ମୁଁ ମୋର ଏଠି ଖାଇବି ଏବେ ମୁଢ଼ି ମିକ୍ସଚର, ପିଆଜ, ବାଦାମ। ଓହୋ ମାମା, ତୁ ଖାଇବୁ? ବସିକି ଖାଇବି। ଏଠି ଆମର ବିରିକୁ ପୁରା ବାଟା ହେଇକି ରଖା ହେଇଛି। ଏଠି ଆମର ଜିରା ଲଙ୍କା ଗୁଣ୍ଡ କରାହେଇଛି।
ଜିରା, ଲଙ୍କା, ପାନମହୁରି, ଧନିଆ ଗୁଣ୍ଡ କରିକି ରଖା ହେଇଛି।
ଜିରା ଲଙ୍କା, ଜିରା, ଶୁଖିଲା ଲଙ୍କା, ପାନମହୁରି, ଧନିଆ ଆଉ
ହଁ, ଏତିକି ତ।
ଏତିକି।
ଏତିକି ଟିକେ ଭଜା ହେଇଯିବ, ତାପରେ ଗୁଣ୍ଡ।
ଆଉ ତାପରେ ଏଇଠି ରଖା ହେଇଛି ବାଦାମ ଆଉ ତା ସହିତ ରାଶି।
ରାଶି।
ଆଉ ଏଇଠି ରଖା ହେଇଛି ପିଆଜ, ଲଙ୍କା, ଧନିଆ ପତ୍ର। ସେତିକି ନା?
ତାପରେ ଏଥିରେ ଲୁଣ ପଡ଼ିବ।
ଲୁଣ ବି ପଡ଼ିବ। ତ ଏଇଠି ସବୁ ଗୋଳେଇ ଗୋଳା ଦିଅ ନା। ଏଇଠି ସବୁ ଗୋଳେଇ ଗୋଳା ଦିଅ, ଗୋଳେଇ ଦିଅ, ଏଇଠି ପକେଇ ଦିଅ, ମୁଁ କିଛିଟା ସଫା କରିଦେବି।
କାହିଁକି ସଫା କରିଦେବ? ସାରିଲେ ସଫା କରିଦେବ।
ଏଇଟା ଫୁଲ ହେଇଯିବ ପୁରା।
ଏଇଟା ଫେଣ୍ଟି ଗୋଳେଇବୁନି, ଖାଲି ପକେଇ ଦଉଛି ହେଲା।
ହଁ, କାହିଁ ଗୋଳେଇବନି?
ଆରେ, ଉପରକୁ ଗଲେ ଫେଣ୍ଟି ଫେଣ୍ଟିକି ଏକାଥରେ ପକେଇବେ।
ହଉ ଆଉ।
ଏଇଟାରେ ମିଶିଲା ରାଶି, ବାଦାମ ହେଲା। ଆଉ ଏଇଟାରେ ଖାଲି ରାଶି ମିଶିବ।
ଆଚ୍ଛା, ଗୋଟେ ଖାଲି ରାଶି କରୁଛ, ଗୋଟେ ରାଶି ବାଦାମ କରୁଛ, ଦୁଇ ପ୍ରକାର ଆଜି ହଉଛି ବଡ଼ି।
ଏଇଟା ପିଆଜ, ଲଙ୍କା ଏଗୁଡାକ ଏଇଠି ପଡ଼ିବ।
ହଉ, ଆଉ ସେଇଥିରେ କିଛି ନାହିଁ?
ସେଇଟାରେ ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଏଇଟାରେ ବି ଟିକେ ପକେଇଦବା।
ଜିରା ଲଙ୍କା ଗୁଣ୍ଡ, ଏଥିରେ ବି ଜିରା ଲଙ୍କା ଗୁଣ୍ଡ ପଡ଼ିବ। ତାପରେ ୟାକୁ ଗୋଳେଇ ଗୋଳାଇକିନି ପାରା ହବ ଆଉ କ'ଣ?
କରାହବ, ତାପରେ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ।
ତମେ ଯାଅ, ବଡ଼ି ପାରୁଥିବ, ମୁଁ ମୋର ରୁଟି ଫୁଟି ବନେଇକି ନେଇକି ଉପରକୁ ଯାଇକି ଯୋଗେଇ ଦେଇକି ଆଇବି, ହେଲା? ଆଜି ଆମର ବ୍ରେକଫାଷ୍ଟରେ ପୁରା ମସାଲେଦାର ଦୋସା।
ହେଲେ ଇଏ ଖାଲି
ମସାଲେଦାର ପ୍ଲେନ୍ ଦୋସା।
ଚା।
ଆମର ଏଇ ବ୍ୟାଟରରେ କେତେ କ'ଣ ଜିନିଷ ପଡ଼ିଛି। ବୋଉ, ଏରାକରେ କ'ଣ ପକେଇଛ? ରାଶି ଫାଶି ସବୁ ପକେଇ ଦେଇଛ। ତମର ଆଜି ବଡ଼ି ବି ମସାଲେଦାର ବଡ଼ି, ତମର ଆଜି ଦୋସା ବି ମସାଲେଦାର ଦୋସା। ଓହ, ବଢ଼ିଆ ଦୋସାଟା ଦେଖାଯାଉଛି।
ଯାଇଥିଲୁ କୁଆଡ଼େ?
ଯାଇଥିଲି, ତମକୁ ଛାଡ଼ିକିନି ପଳେଇଥିଲି। ତମେ ଯେମିତି ସକାଳେ ମୋତେ ଛାଡ଼ିକି ପଳେଇଥିଲ। ଆଖି ଗୁଡ଼ା ତମର ନାଲି ହେଇଯାଇଥିଲା, ଠିକ ହେଇଗଲା?
ଡଷ୍ଟ ଅଛି।
ତମ ବିନା ଆଜି ମୁଁ କେତେ କାମ କରୁଛି ଜାଣିଛ?
କଣଟା?
ନିଅ, ଏଇଟା ଧର, ମୁଁ ଦେଖି ଧରିକି ଆସୁଛି।
ତୋ ପାଇଁ ସେ ଧରିକି ଆସି ଛତିଆରୁ। ତୁ ତ କହୁଥିଲୁ ଛେନା କାକରା ତୋତେ ଭଲ ଲାଗେ।
ପୁରା ମାର୍କେଟ ଟେକିକି ଆଣିଛି, ବୁଝିଲ?
କଣ ପାଇଁ?
କଣ ପାଇଁ ନା ଦରକାର ଥିଲା। ସଣ୍ଡେଟା ମୋର ଖରାପ ହେଇଯାଉଛି ବାହାରକୁ ନ ଗଲେ। ମୁଁ କାହିଁ ମୋ ସଣ୍ଡେ ଖରାପ କରିବି? ମୋତେ ସପ୍ତାହରେ ଗୋଟେ ଦିନ ମିଳୁଛି ଛୁଟି, ଘରେ ରହି ରହି ମତେ
କାକରା ଆଣିଛି, ଗଜା ଧରିକି ଆସିଛି।
ଛେନା ଗଜା।
ଛେନା ଗଜା ବି ଧରିକି ଆସିଛି।
ଏଇଟା ବି ତମ ଫେଭରେଟ।
ଛେନା ଗଜା ତୋତେ ଭଲ ଲାଗେନି?
ନା।
ମା କସମ, କି ଗାଲୁଆ ରେ ଭାଇ ତୁ।
ଗାଲୁଆ କୋଉଠି? ସତରେ କେବେ ଛେନା ଗଜା ଖାଇବାକୁ
ହଉ, ଠିକ ଅଛି, ଆଉ କେବେ କେବେ ବି ଆଣିବିନି।
କେବେ ଆଣିବ?
ନା।
ଆଣିବନି?
ନା।
ମୁଁ କହିଲି ଛେନା ଗଜା ଖାଏ, ମିଠା ରାକ ଖାଏ। ମୁଁ ଏଇ ଯୋଉ ସଫ୍ଟ ସଫ୍ଟ ଛେନା ମିଠା ଯୋଉଗୁଡାକ ଇଏ ଗୁଡାକ ଖାଏନି।
ମୁଁ ଅଧଘଣ୍ଟା ଫାଲତୁରେ ରହିଲି ସେଇଠି ତାହେଲେ।
ହଉ ଦେଖ, ମୁଁ କଣ କଣ ଆଣିଛି ଦେଖ। କାଲି ମୋର ଅଛି ଉପବାସ।
କାଲି କଣ କି?
କାଲି କିଛି ନାହିଁ, ଏମିତି ଉପବାସ। ଆଉ ଏଇଠି ଆଣିଛି ମୁଁ କଳା ଅଙ୍ଗୁର, ନିଅ। ବେଶୀ ଆଣିଲିନି, କଣ ମାନେ ଝିଅକୁ ବି ଥଣ୍ଡା ହେଇଛି, ନହେଲେ ସେ ବି ଖାଇବା ପାଇଁ ନୁହଁ। ଆଉ ତା ସହିତ ଆଣିଛି ସେଉ 1.5 କିଲୋ।
କେତେ ନେଲା?
ନେଲା 120। ଏଥିରେ ଗୋଟେ ପଚାଡେ ଅଛି।
କେତେ ଥର କହିଛି ଦେଖିକି ଆଣିବୁ।
ତମେ ମତେ କହିଛ ନା ମୁଁ ଏବେ ମତେ କହିଛି? କଦଳୀ, ବଡ କଦଳୀ ମିଳିଲାନି, ଏଇ କଦଳୀ ମିଳିଲା। ଦିଟା ନଡିଆ ଆଣିଦେଇଛି ହେଲା। ଆଉ ଆମ ଘରେ ବହୁତ ମାଛି ହେଇଯାଉଛନ୍ତି ଫ୍ରୁଟ୍ସ ପାଇଁ, ତା ପାଇଁ ଏଇଟା ଆଣିଛି। ମାଛି ହଉଛନ୍ତି ଚାରିଆଡେ।
କେତେ ବାସ୍କେଟ ଆଣିବୁ ୟାର? ବାସ୍କେଟ ତ ଅଛି ଆହୁରି।
ନାଇଁ, ଫ୍ରୁଟ ବାସ୍କେଟ ଆଣିବାକୁ ପଡିଲା, କଣ ପାଇଁ କହିଲ? ମାଛି ହଉଛି ନା। ଏବେ ମାଛି ଆଉ ହବନି, କଣ ପାଇଁ ନା ତା ଉପରେ ଏଇଟା ଦେଇଦିଆ ହବ, ବୁଝିପାରିଲ? ହେଁ? ଏଇଟାରେ।
ଏଇଟା।
ଏଇଥିରେ ହବ କହୁଛ? ହଁ, ମାନେ ଆଉ ମାଛି ହେବେନି। ଆଉ ମାଛି ଯୋଉ ବସୁଛନ୍ତି ସବୁବେଳେ। ଟମାଟର ଫମାଟର ତିନିଟା ଆଣିଛି ହେଲା। ଏଇଗୁଡାକ ତିନିଟା, ଏଗୁଡାକର ତିନିଟା। ଏବେ ଏଥିରେ ଆମେ ରଖିଦବା ସେଉ। ସେଉରାକରେ ତ ଏତେ ମାଛି ହୁଅନ୍ତିନି, ଏଇ କଦଳୀଟାରେ ହୁଅନ୍ତି ବହୁତ ଅଧିକା ନା।
ଓଲଟେଇକି ରଖେ କଦଳୀଟାକୁ, ମୂର୍ଖ। ଆବେ ଓଲଟେଇକି ରଖ, ଟୋଟାଲ ଓଲଟେଇ ଦେ, ପେଟେଇ ଦେ ତାକୁ। ହଁ, ପୁରା ପେଟା।
ହେଲେ ବି ହବନି।
ହଁ, ଥାଉ।
ତମେ କୁଆଡେ କ୍ୟାମେରାଟା ଧରିଛ?
ଏଇଠିକି ଧରିଛି।
ମୁଁ କାଇଁ? ତମେ ଜୀବନରେ କେବେ ଭଲ କ୍ୟାମେରାମ୍ୟାନ ହେଇପାରିବନି। ଆଉ କଣ ରଖିଦବା ଏବେ ଆମର? ରଖ ସେଇ ଇଏ ଉପରେ, କିଛି ଅସୁବିଧା ନାହିଁ।
କଡ଼େଇର ଢାଙ୍କୁଣୀ ଯେମିତି ଥିଲା ସେମିତି ଟାଇପର ଧରିକି ଆସିବାର ଥିଲା।
ଏମିତି ବାଲା ନା?
ହଁ।
ଆଉ ମୁଁ ଆଣିଛି ସିଧା ବାଲା।
ଚେଞ୍ଜ କରିଦେବୁ।
ଅବଶ୍ୟ କିଛି ଅସୁବିଧା ନାହିଁ, କଣ ନା ଆମର ଯୋଉ ଖାଇବା ପତ୍ର ବି ରହୁଛି ବେଳେ ବେଳେ, ସେଇଥିରେ ବି କଂସା ଫଂସାରେ ବି ଘୋଡେଇବା ପାଇଁ ଦରକାର ପଡିବ ନା? ପଡିବନି ବୋଉ? ପଡିବନି ବୋଉ? କହୁନ। ଭାବିଚିନ୍ତି କି ମୁଁ ଏଇଟା ଆଣିଛି ଆଜି। ୟେସ୍, ଆଣିଛି ଆମଲା ଜୁସ୍, ଗ୍ୟାସ୍ କାଟିବା ପାଇଁ, ମୋ ପାଇଁ, ସାରଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଉ ବୋଉଙ୍କ ପାଇଁ କରଲା ଜୁସ୍, କଲରା ଆମଲା ଜୁସ୍।
କଣ ପାଇଁ?
ଡାଇବେଟିସ୍ ମାନଙ୍କର ଏଇଟା ଭଲ, ସକାଳେ ପିଇବେ ଟୋପିଟେ ଲେଖା। ନିଅ, ଏଇଟା ତମର। ମୋ ପାଇଁ ଗୋଟେ କ୍ୟୁଟ୍ ପର୍ସ ଆଣିଛି ହେଲା, ୟୁନିକର୍ନ ପର୍ସ, ୟୁନିକର୍ନର ଆଖି। ତ ଏଥିରେ ମୁଁ ମେକଅପ୍ ସାମାନ ରଖିବି। ଆଉ ଏଇଟା ଅଫିସରେ ରଖିବି। ଆଉ ମୋ ନିଜ ପାଇଁ, ଅଫିସ ପାଇଁ ଗୋଟେ ଜୋତା ନେଇକି ଆସିଛି।
ତୁ ଝିଅକୁ ଧରିକି ଏତିକି କାମ ବୁଲେଉଥିଲୁ?
ହଁ, ଝିଅକୁ ଯାଇକି ପରିବା ଧରିକି ଆସିଲି, ଝିଅର ଅଲଗା ସପିଂ କଲି, ଜାଣିଛ? ଏଗୁଡ଼ା ମୁଁ ଏକୁଟିଆ ଯାଇକି ନେଇକି ଆସିଛି। ଆଉ ମୋ ଝିଅ ପାଇଁ ମୁଁ ସ୍କର୍ଟ ଆଣିଛି, ଆଉ ତା ସହିତ ଟପ୍ ଆଣିଛି। ଏଇଟା ଭଲ ଲାଗେନି?
କେତେ ଟଙ୍କା ନେଲା?
ଆଉ ଟିକେ ବଡ ସାଇଜର।
କେତେ ଟଙ୍କା
ଏଟା ପୁରୀ ବୁଲିଗଲେ ପିନ୍ଧିବ ବୋଲି। ଆଉ ତ ଯାହା ଆଣିଲେ ତ ଘରେ ସେ କରିଦଉଛି ଡେଲି ୟୁଜ, ସେଥିପାଇଁ ସାଇଜର ଆଣିଦେଇଛି ଆଉ ନୁହେଁ। ଆଉ ଗୋଟେ ଦେଖ, ଏଇଟା ଆଣିଛି।
ଏଇଟା ତ ଥିଲା।
ଏବେ ତ ଏମିତି ଟାଇପର ଥିଲା।
ୟାର ତ ଗୋଟେ ପେଣ୍ଟ ସ୍କର୍ଟ ଥିଲା ନା ଏମିତି କଲର?
ସ୍କର୍ଟ ଥିବ।
ତା ରବର ବ୍ୟାଣ୍ଡ ଟା ଚେଞ୍ଜ କରିବାକୁ ପଡିବ।
ଆଉ ତା ସହିତ ଗୋଟେ ପ୍ୟାଣ୍ଟ ଆଣିଛି। ଏତିକି ଆଣିଛି, ଦିଟା ଆଣିଛି, ଆଉ ଆଣିନି। ଆଉ ବାକି ତା ବାପା ଆଣିବେ। ଆଉ ତା ସହିତ ଆମର ବାସନ ମଜା ପାଇଁ ଏଇ ସାବୁନଟା ଆଣିଛି। ପତଞ୍ଜଳିର ଏଇ ସାବୁନଟା ସବୁଠୁ ବେଷ୍ଟ ସାବୁନ।
ବାଇ।
ମାନେ ଏଟାରେ ଆକ୍ଚୁଆଲି ପାଉଁଶରେ ତିଆରି ହେଇଛି ଏଇଟା। ପାଉଁଶଟା ବି ଭଲ ନା, ମାନେ ବାସନ କୁସନକୁ ମାଜିବା ପାଇଁ। ଆମେ ଯୋଉ ଲେମ୍ବୁର ଯୋଉ ଡିସ୍ ୱାସର ୟୁଜ୍ କରୁଛନ୍ତି, ଏରାକରେ ସବୁ ଏଟା ବେଶୀ ହେଇଗଲାଣି। ସେଗୁଡ଼ାକରେ ସବୁ ବହୁତ ଗୁଡ଼ାଏ କଲର, ଫ୍ରାଗ୍ରାନ୍ସ ୟୁଜ୍ ହଉଛି, ଯୋଉଟା କି ଭଲ ନୁହଁ।
ଅଙ୍ଗାର ଆଣିକି ଥୋଇଛି, ତାକୁ ପାଉଁଶ କରେ ଆଉ ତାକୁ ଧୋ।
ଏଇଟା ବି ପାଉଁଶଟା ବା। ହେଲା, ଆଉ ମୁଁ ଏଇଟା ଗୋଟେ ଆଣିଛି ହର୍ବ ୱାଶ ପତଞ୍ଜଳିର। ଜାଣିନି ଏଇଟା କେତେ କଣ ଭଲ କି ଖରାପ।
ଏଇଟା କୋଉଠୁ ଉଠେଇଲୁ ବି?
ପତଞ୍ଜଳି ଷ୍ଟୋର ଯାଇଥିଲି ମୁଁ।
ଏଟା ସେଟା କଣ?
ଏଇଟା ହଉଛି ସର୍ଫଟା। ଏଥିରେ ଲିମ୍ବ, ଲେମ୍ବୁ ଏଗୁଡ଼ା ସବୁ ପଡିକି ଗୋଟେ ସର୍ଫଟା ପତଞ୍ଜଳିର। ଏଇଟା ୟୁଜ୍ କରିବା।
ହେଲାଣି, ବାବା ଖାଇବେ କରିବୁ।
ଯଦି ୟୁଜ୍ କରିବ ଯଦି, ହଁ, ଯାଉଛି ରୋଷେଇ କରିଦଉଛି।
ଯଦି ୟୁଜ୍ କରିବା, ଯଦି ଭଲ ଲାଗିବ ତାହେଲେ ଆଣିବା, ନହେଲେ ନାହିଁ। ଆଉ ତା ସହିତ ମୋର ଗୋଟେ କୋକୋନଟ୍ ଅଏଲ୍ ଆଣିଛି, ପତଞ୍ଜଳି କୋକୋନଟ୍ ଅଏଲ୍, ସବୁଠୁ ବେଷ୍ଟ କୋକୋନଟ୍ ଅଏଲ୍। ମୁଁ ଆଉ କ'ଣ କହନ୍ତି କହିଲ, ସୋରିଷ ତେଲ ଗୁଡ଼ା ଲଗେଇବାକୁ ଇଚ୍ଛା ହଉନି, ମାନେ ଗାଧିଲା ପରେ। ଶୀତ ଦିନ ତ ସରିଗଲାଣି ଆସ୍ତେ ଆସ୍ତେ, ଲୋସନ ଲଗେଇବା ପାଇଁ ମନେ ରହୁନି। ତ ତେଲ କ'ଣ କରିବା ନା, ବାଥରୁମରେ ରଖିବା, ୟୁଜ୍ କରିବା। ଆଉ ହେତିକି ମୁଁ ଜିନିଷ ଆଣିଛି। ମୁଁ ଚାଲିଲି ରୋଷେଇ କରିବି। ମୋ ଆଖି ଯାହା ହଉ ଠିକ୍ ହେଇଯାଇଛି। ଏତେ ଜୋର ନାଲିଆ ନାଲିଆ ହେଇଥିଲା।
ନାଇଁ, ଠିକ ହେଇନି।
କାଇଁ, କ'ଣ ହେଇଛି?
ଭିତରେ ବୋଧେ କିଛି ଡଷ୍ଟ ପଡ଼ିକି ଭିତରୁ ଗୋଟେ ଉପର ଲେୟର ଏମିତି ସ୍କ୍ରାଚ ମାର୍କ ଆସିଥିବ, ଆଇଦର ଆଖିର ଡୋଳାରେ କି ଆଖି ଉପରେ। ଏଇ ପର୍ଯ୍ୟନ୍ତ କିଛି କିଛି ଲାଗୁଛି।
ମତେ ଲାଗୁଛି ତମ ଆଖି ଧରି ଦେଇଛି।
ଗଲା ବେଳକୁ ଠିକ ଥିଲା, ଆସିଲା ବେଳକୁ ଧରିଦେଲା।
ହଁ, ଏମିତି ହୁଏ, ଏ ଅଚାନକ ହୁଏ। ତ ଆମ ଘରେ ଆଜି ହେଉଛି ସତୁ ପରଠା। ତ ଆଜି ଆମ ଘରେ ହେଉଛି ସତୁ ପରଠା, ଯାହାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଫିର୍ ବି ମୁଁ ଆଉ ଥରେ ଦେଖେଇଦେବି। ସବୁଠୁ ଫାଷ୍ଟ ଆମକୁ ଦରକାର ଚଣା ସତୁ, ଗୃହସ୍ଥିର ଚଣା ସତୁ। ଟିଂ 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 ଟିଂ। ରସୁଣ, ପିଆଜ, ଲଙ୍କା, ଧନିଆ ଟିକି ଟିକି କରି କାଟିଦେବା। ଟିଂ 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 ଟିଂ। ଏଥିରେ ପଡ଼ିବ ଲୁଣ ସ୍ୱାଦ ଅନୁଯାୟୀ। ଏଥିରେ ପଡ଼ିବ ଲେମ୍ବୁ। ଓ ହୋ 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 ହୋ। ଏଥିରେ ପଡ଼ିବ ଟିକେ ସୋରିଷ ତେଲ। ତ ୟାକୁ ଏବେ ସସମ୍ମାନରେ ଗୋଳେଇଦେବା। ଚାମଚରେ କିଛି କାମ ନାହିଁ, ସସମ୍ମାନରେ ହାତରେ ଗୋଳେଇଦେବା ୟାକୁ। ଆଉ ଦେଖିବା ମୁଠା କଲେ ଏ ମୁଠା ହେଉଛି ନା ନାହିଁ। ଯଦି ମୁଠା ହେଉଛି ତାହେଲେ ଠିକ୍ ଅଛି, ଇଏ ଆଉ ଟିକେ ଭଲରେ ଗୋଳା ହେବ। ତ ଏଠି ଏବେ ଟମାଟୋ ପୋଡ଼ା ହେଉଛି, ହେଇଯାଉ, ତାପରେ ବାଇଗଣ ପୋଡ଼ା ହେବ। ତ ଏବେ ଏଥିରେ ଆମର ବାଇଗଣକୁ
ବାଇଗଣୀ ବାଇଗଣୀ ହେଇଗଲାଣି।
ଲଙ୍କା ଆଚାରଟା ବୋଉ ବନେଇଛନ୍ତି, ତାଙ୍କର ନାଲିଆ କଲର କେମିତି ହେଲା କେଜାଣି, ଲେମ୍ବୁ ରସ ସହିତ ମିଶେଇକି, ମୁଁ ବି ଜାଣିନି।
କି ନାଲି ଗ୍ରୀନ କଲର ମିଶିକି ଏମିତି ହେଇଗଲା କି?
କେଜାଣି କଣ ହେଇଗଲା।
ନାଲି ଲଙ୍କା ତାର ଫ୍ଲେଭର ଛାଡ଼ିଲା କି?
କେଜାଣି। ଆମର ରେଡି। ଅଟା ଭିତରେ ୟାକୁ ଷ୍ଟଫିଙ୍ଗସ୍ ଦବା, ଷ୍ଟଫିଂ ଦେଇକି ପରଟା ବନେଇବା। Take this, take that, take this, that. ସବୁ ହଡ଼ବଡ଼ିରେ ହଉଛି। ଟାଇମ୍ ଆସିକି ରାତି 10 ହେଇଗଲାଣି ନା କେତେ?
ୟେସ୍। ବାବାଙ୍କର ଆଗେ ଦିଟା ବନେଇକି ଦେଇଦେ।
ଆମ କଥା ବୁଝିବା ନାଇଁ?
ତାପରେ ଆମ କଥା କରିବା।
ବାଇଗଣକୁ ବି ଓଲଟେଇ ପାଲଟେଇକିନି। କଣ ଲାଗୁଛି, ଏଇଟା ଫାଟିଯିବ?
ନା।
ମତେ ଲାଗୁଛି ଫାଟିଯିବ। ସେତିକି ଥାଉ। ହଁ।
ହେଲା ହେଲା, ବହୁତ ଜୋରରେ ମନ୍ଥୁଛୁ ତୁ, ଭାଙ୍ଗି ଫଟେଇବା ପାଇଁ ଖାଲି ତାକୁ।
ଜଲ୍ଦି ଗରମ ହୋ, ଜଲ୍ଦି ଗରମ ହୋ, ଜଲ୍ଦି ଗରମ ହୋ। ଇଏ ଏଠି ଥାଉ, ଆମେ ଆଉ ଦିଟା ଇଏ ବନେଇଦବା, ବଲ୍ ବନେଇଦବା। ୟାକୁ ଏବେ ସେକିବା ଟିକେ। ବାବାଙ୍କରେ ପଡ଼ିବନି ତେଲ, ତାଙ୍କୁ ସେକାସେକି କରିକି ଦେଇଦବା, ଠକିଦବା ତାଙ୍କୁ। ଏଠି ସାର୍ ଆମର ବନଉଛନ୍ତି ଚୋଖା, ଯୋଉଥିରେ ଏବେ ପଡ଼ିବ ବାଇଗଣ। ବାଇଗଣ ଆମର ହେଇସାରିଲାଣି, ବାଇଗଣଟାକୁ ବି ଏଥିରେ ପକେଇଦବ। ତ ବହୁତ ଜଲ୍ଦି ଆମର କାମ ସରିଯିବ। ଆମ ସାର୍ଙ୍କ ଦ୍ୱାରା ହେଲାଣି, ଲାଷ୍ଟରେ ବୋଉ ଆସିକିନି ଆମର ଚୋଖା ବନେଇବାରେ ସାହାଯ୍ୟ କଲେ। ତ ଏଇଥିରେ ଆମେ ଟିକେ ଟିକେ ରିଫାଇନ୍ ତେଲ ଦେଇ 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 ୟାକୁ ଟିକେ ଭଲ ଭାବରେ ଏଇଭଳିଆ ପରଟା ଭଳିଆ ସେକି ସେକି। ହଁ, ଘିଅ ପକେଇଥିଲେ ବି ହେଇଥାନ୍ତା, କିନ୍ତୁ ପକେଇ ତ ସାରିଲେଣି ତେଲ। ଆଉ ବୋଉଙ୍କର ଚୋଖା ଲୁକ୍ ବହୁତ ବଢିଆ ଆସୁଛି। ଆମ ସାର୍ ଏଥିରେ ଚୋପା ଛଡେଇ ନାହାନ୍ତି, ସବୁ ପକେଇ ଦେଇଛନ୍ତି।
ଲଙ୍କାଟା ମୁଁ କାଟି ଦେଇଛି।
କଞ୍ଚା ଲଙ୍କା ପଡିଛି ନା? ଏ ଧନିଆ ପତ୍ର ଟିକେ ଖାଲି ପକେଇଦିଅ।
ଫାଳେ ଏକା ପକଉଛି, ବେଶୀ ଖଟା।
ଗଜବ ପରଟା ରେଡି। ଆଜି ସକାଳୁ ଆମେ କଣ କଣ ଯେ ଖାଉଛନ୍ତି କିଛି ଠିକଣା ନାହିଁ। ନାଇଁ, ସକାଳୁ ଗୋଟେ କି ପିଠା ଖାଇଲେ ମସଲା ଦିଆ, ତାପରେ କେତେ ଜିନିଷ ଖାଇଲେ, ଭାଉଜ ଯୋଉ ଦେଲେ ସବୁ ତରକାରୀ ପତ୍ର ମେଞ୍ଚେ ମେଞ୍ଚେ ଖାଇଲେ।
ନା ସବୁ କରିଦେ।
ଧନିଆ ପତ୍ର ଗୋଟେ ଚଟୁଣି, ଅଳ୍ପ ଧନିଆ ପତ୍ର, ଆଉ ପୁଦିନା ପତ୍ର ତ ପାଇବନି ନା। ଏଥିରେ ଟିକେ ସତୁ ପକେଇଦବ ଆଉ ଲଙ୍କା ରସୁଣ ପକେଇକି ସେଟାକୁ ବାଟିବ। ତ ବାহ, ପୁରା ରେଡି ହେଇସାରିଲାଣି ସବୁ ଜିନିଷ। ଏଇଟା ହଉଛି ଲାଷ୍ଟ ପରଟା, ଯୋଉଟା ପୁରା ବେଙ୍ଗ ଭଳିଆ ଫୁଲିଛି। Let's go.
ତ ସବୁକିଛି ପୁରା ପରଫେକ୍ଟଲି ରେଡ଼ି। ଆ ହା ହା ହା, ପରଟାଟା କ'ଣ ହେଇଛି! ଏବେ ୟାକୁ ଏଇଠି ରଖିଦେବା। ଏଇଟା ହେଉଛି ଧନିଆ ଚଟଣି, ଧନିଆ ଆଉ ସେଥିରେ ପଡ଼ିଛି ସତୁ, ଲୁଣ, ଲଙ୍କା, ରସୁଣ। ଆଉ ଏଥିରେ ପଡ଼ିଛି ଆଳୁ, ଟମାଟର, ବାଇଗଣ, ଧନିଆ ପତ୍ର, ଲୁଣ, ଆଉ କିଛି ନାହିଁ। ତମେ ଆରାମରେ ୟାକୁ ଏନ୍ଜୟ କରିପାରିବ, ହେଲା। ଆଉ ଏଇଟା ହେଉଛି ଚଟଣି, ଏଇଟା ତ ଉପରେ ରାଗ କଣ୍ଟ୍ରୋଲ କରିବା ପାଇଁ।
ठीक।
ଏଇଟା ବାବାଙ୍କର, ଏଇଟା ତମ ସାର ତମର, ଏଇଟା ବୋଉଙ୍କର, ମୋର। ଲୁଣ ପଡ଼ିଛି ସବୁଥିରେ।
ଠିକ ଅଛି।
ଏଇଟାକୁ ମୁଁ ଏବେ ଟେଷ୍ଟ କରିବି। ମତେ କ'ଣ ଲୁଣିଆ ଲାଗୁଛି। ଆଉ ଥରେ ଖାଇବା ଜଣା ପଡ଼ିବ। ତ ମୁଁ ଏବେ 3 ନମ୍ବର ପରଟା ଖାଉଛି। ନର୍ମାଲ ପରଟା ଯିଏ 2ଟା ଖାଏ, ସେ ସତୁ ପରଟା 3ଟା ଖାଉଛି। ତା ପେଟର ହାଲତ କ'ଣ ହବ କେଜାଣି।
ତିନିଟା ଖାଉଛୁ?
ଆଉ ଏଇଟା 3 ନମ୍ବର ପରଟା ଆମର।
ଦିଟା ନେଇଥିଲୁ କି?
ଆଉ ଏ ଭଗବାନ, ମୁଁ ନେଇଛି 2ଟା।
ହଁ, ଗୋଟେ ତ ନେଇଥିଲୁ।
10:40। ଖାଇବା ପିଇବା ସବୁ ବଢ଼ିଆ ହେଲା। ଏଗୁଡ଼ା ସବୁ ଟେକିବା ପାଇଁ ଆଉ ମୋ ପାଖରେ ସମୟ ନାହିଁ, ମାନେ ପେସେନ୍ସ ନାହିଁ। ସମୟ କଥା ଜାଣିନି। ମୋତେ ଏବେ ଏଡ଼ିଟିଂ କରିବାର ଅଛି ଆଉ ଶୋଇବାର ଅଛି। Good night. ୟାଠୁ ଆଉ ଅଧିକା କିଛି କରିହେବନି। ଆଜି ସଣ୍ଡେ ପୁରାପୁରି ଖତରା ବାଲା ସଣ୍ଡେ ହେଇଯାଇଛି। ସୁନ୍ଦରୀଟା ଆଜି ବହୁତ ପରିଶ୍ରମ କରିଛି। ଆଜି ଗେଟ୍ ଟୁଗେଦର ଥିଲା ଭାଉଜଙ୍କର, ତ ସେ ଭାଉଜଙ୍କ ଗହଣରେ ଯେତେ ସବୁ ବୟସ୍କ ଲୋକଙ୍କ ଭିତରେ ମୋ ସୁନ୍ଦରୀ ଆଜି ନାଚି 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 ଏତେ ଥକି ଯାଇଛି ଯେ ଆଜି ସନ୍ଧ୍ୟାବେଳେ ଶୋଇପଡ଼ିଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍। ସାଙ୍ଗମାନେ, ନିଦ ଲାଗିଲାଣି, ବାଏ।